ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛୁ ଓଡ଼ିଶା ପୋଷ୍ଟ ଲାଇଭ୍କୁ। ଭିଡ଼ିଓ ବନେଇବା ସମୟରେ ମଧ୍ୟ ଜଜମେଣ୍ଟ ଅଲରେଡ଼ି ପଳେଇ ଆସିଥିବ। ଆପଣ ଦେଖିପାରୁଥିବେ, 55 ନମ୍ବର ଆଇଟମ୍ରେ ଅଛି WPC 978, Chintamani ଭୂୟାଙ୍କର, ଯାହାର ଆଡ଼ଭୋକେଟ୍ ଥିଲେ ମିଷ୍ଟର ସମୀର କୁମାର ଦାସ, PK Behera and N Jena. ଆମେ ଏଇଟା କହିପାରିବା ଯେ ଏଇଟା ଓସେପାର ଗୋଟେ ଷ୍ଟେପ୍, କେମିତି ସେ ଆଗକୁ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଡ୍ରାଫ୍ଟ ଲିଷ୍ଟ ବାହାର କରିବ। କାହିଁକି ଅତୀତରେ ଓସେପା ଗୋଟେ ଭୁଲ କରିଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ କହିକିରି ଗୋଟେ ସେଣ୍ଟ୍ରାଲାଇଜ୍ କରି ଗୋଟେ କମନ୍ ମେରିଟ୍ ଲିଷ୍ଟ ବାହାର କରିଥିଲା, ଯାହାକୁ ଚିନ୍ତାମଣି ଭୂୟାଁ ଆଣ୍ଡ ଅଦର୍ସ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ଜଜମେଣ୍ଟ ମଧ୍ୟ ଆସିଥିଲା 12/3/2024ରେ। ସେ ଜଜମେଣ୍ଟ କପିରେ ଯାହା ଲେଖାଯାଇଛି ଯେ ଓସେପାକୁ ସମ୍ପୂର୍ଣ୍ଣ ଭାବରେ ଡିରେକ୍ସନ୍ ଦିଆଯାଇଛି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ବାହାର କରିବା ପାଇଁକି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ନା ପାରାଗ୍ରାଫ 8.9ରେ ଅପୋଜିଟ୍ ପାର୍ଟି ଥ୍ରୀକୁ ମେନସନ୍ କରାଯାଇଛି, ଅପୋଜିଟ୍ ପାର୍ଟି ଥ୍ରୀକୁ ଡିରେକ୍ଟ କରାଯାଇଛି। ଆମେ ଆପଣଙ୍କୁ ଦେଖେଇବୁ ସେ ତା'ର ଜଜମେଣ୍ଟ କପିର ଯେଉଁଠି ଲେଖାଯାଇଛି, କିନ୍ତୁ ଅପୋଜିଟ୍ ପାର୍ଟି ଥ୍ରୀରେ ଓସେପା ହିଁ ନାହିଁ। କେସ୍ର ଅପୋଜିଟ୍ ପାର୍ଟି ୱାନ୍ରେ ଅଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରଖାଯାଇଛି ଏବଂ ତାପରେ ନମ୍ବର ଟୁରେ ଅଛନ୍ତି ଅପୋଜିଟ୍ ପାର୍ଟିରେ ଓସେପା। କିନ୍ତୁ ଅପୋଜିଟ୍ ପାର୍ଟି ଥ୍ରୀରେ ଅପୋଜିଟ୍ ପାର୍ଟି ଥ୍ରୀଙ୍କୁ ଡିରେକ୍ସନ୍ ଦିଆଯାଇଛି ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୟାଟେଗୋରୀ ଲିଷ୍ଟ ବାହାର କରିବା ପାଇଁକି। ତ ୟା ଦ୍ୱାରା କ'ଣ ହେଉଛି? ଯଦି ଓସେପା ଲିଷ୍ଟ ବାହାର ବି କରିଦେଉଛି, ତାହେଲେ ଓସେପା ନିହାତି ଫସିଯିବ। ପୁଣି ଥରେ ସେଇ ଆଇନଗତ ପ୍ରକ୍ରିୟା ଭିତରକୁ ପିଲା ତାକୁ ଭିଡ଼ି ନେଇ ଆସିବେ। ତ ସେ ଚାହୁଁନି ଯେ ପୁଣି ଥରେ କିଛି ଗୋଟେ ବିଭ୍ରାଟ ହେଉ ବୋଲି, ପୁଣି ଗୋଟେ ଆଇନର ପ୍ରକ୍ରିୟା ଭିତରକୁ, ଲିଗାଲ ପ୍ରକ୍ରିୟା ଭିତରକୁ ପୁଣି ଥରେ ତାଙ୍କର ଲିଷ୍ଟ ପଳେଇ ଆସୁ। ଟିକେ ଏଠି ଗୋଟେ ବିନ୍ଦୁ, ଗୋଟେ ବିସର୍ଗ ଏବଂ ଗୋଟେ କମା ଏବଂ ଗୋଟେ ନମ୍ବରରେ ଫସିବା କଥା। ତ ଅପୋଜିଟ୍ ପାର୍ଟି ଥ୍ରୀକୁ ମେନସନ୍ ଦେଖନ୍ତୁ, ତ ଅପୋଜିଟ୍ ପାର୍ଟି ଥ୍ରୀ ବଦଳରେ ସେଠି କରେକ୍ସନ୍ କରିକି ଆପଣ ଦେଖିବେ, "which may kindly be corrected" title। ଦେଖନ୍ତୁ, "Opposite party three in the cause" ଲେଖା ହେଇଛି ଏଠି, title which may be kindly corrected, ମାନେ କରେକ୍ସନ୍ କରିବା ପାଇଁକି ଚାହୁଁଛି ଓସେପା। କାହିଁକିନା ଓସେପା ଜାଣିଛି ଯେ ସେ ଯେଉଁ ଜଜମେଣ୍ଟରେ ଅପୋଜିଟ୍ ପାର୍ଟି ନମ୍ବର ଥ୍ରୀ ଲେଖାଯାଇଛି, ସେଟା ଓସେପାକୁ ହିଁ ଇଣ୍ଡିକେଟ୍ କରି ଲେଖାଯାଇଛି। କିନ୍ତୁ ନମ୍ବର ଖେଳ ଭିତରେ ଓସେପା ଫସିବା ପାଇଁ ଚାହୁଁନି ଏବଂ ସେ ଅପୋଜିଟ୍ ପାର୍ଟି ନମ୍ବର ଥ୍ରୀ ଯେଉଁ ଲେଖା ହେଇଛି, ସେଠି opposite party number two correction କରିବା ପାଇଁକି ଓସେପା ଚାହୁଁଛି, ଯେଉଁଥିପାଇଁ ସେ ତା'ର ପରବର୍ତ୍ତୀ ଷ୍ଟେପ୍ରେ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଲିଷ୍ଟ ବାହାର କରିପାରିବ। ତ ଏଇଟା କେଉଁଠି ନା କେଉଁଠି ପିଲାମାନଙ୍କର ହିତ ପାଇଁ, ପିଲାମାନଙ୍କର ଅପେକ୍ଷାର ଅନ୍ତ ସରିବାକୁ ଯାଉଛି। ୟା ଭିତରେ ଓସେପା ମଧ୍ୟ ପ୍ରୋସେସ୍ ପ୍ରସ୍ତୁତି ଆରମ୍ଭ କରିଛି ବୋଲି ଆମେ କହିପାରିବା। ଓସେପା ବିଲକୁଲ ବି ଯାଉନି, ଏଇଟା ଷ୍ଟେ ବିଲକୁଲ ବି ହେବାର ନାହିଁ। ଓସେପା ତରଫରୁ ସେମିତି କୌଣସି ସୂଚନା ନାହିଁ। ଆମେ ଏଇ ପିଟିସନକୁ ଦେଖିଲେ ଆଜି ଅନୁମାନ କରିପାରିବା, ଏଇଟା ଓସେପାର ନିହାତି ଭାବରେ ଅଭିପ୍ରାୟ ରହିବ ଆଗକୁ। ଏଇଟା ଆମର ନିହାତି ଆମର ଆନାଲିସିସ୍ ଏଇଟା ହେଉଛି, ଆମେ ଅନୁମାନ କରୁଛୁ ଓସେପା ଏଇଆ ହିଁ କରିବ। ଆସନ୍ତୁ ଦେଖିବା ସେ ଜଜମେଣ୍ଟ କପି ଯେଉଁଟା 12/3/2024ରେ ଆସିଥିଲା। ଦେଖନ୍ତୁ, ଜଜମେଣ୍ଟ କପିରେ ଏଠି କ'ଣ ମେନସନ୍ କରାଯାଇଛି ଆପଣ ଦେଖିପାରୁଥିବେ, ଭଲସେ ଆପଣମାନେ ଦେଖିପାରୁଥିବେ। ତ ଆପଣ ଏଠି ଦେଖିପାରୁଥିବେ, "This court direct opposite party number 3 prepare district wise and categorize draft merit list strictly in terms of the provision contained under para 8.3." Para 8.3 ରିଜଲ୍ୟୁସନରେ ଥିଲା, ଓସେପା ଯେଉଁ ରିଜଲ୍ୟୁସନ୍ ଦେଇଥିଲା ସେ ରିଜଲ୍ୟୁସନରେ। ଆଉ ଯେଉଁମାନେ ସେ ରିଜଲ୍ୟୁସନ୍ ଦେଖିବେ, ସେ ରିଜଲ୍ୟୁସନ୍ ମଧ୍ୟ ଏଇ କଥା କ୍ଲିଅରଲି ମେନସନ୍ କରାଯାଇଥିଲା ଯେ district wise and categorize draft merit list will be publish, ଯେଉଁଟା ହେଇନଥିଲା। ତ ଏଠି ଅପୋଜିଟ୍ ପାର୍ଟି ନମ୍ବର ଥ୍ରୀକୁ ଯେତେବେଳେ ଡିରେକ୍ଟ କରାଯାଉଛି, ତ ଅପୋଜିଟ୍ ପାର୍ଟି ନମ୍ବର ଥ୍ରୀରେ କେହି ନାହାନ୍ତି। ତ ଓସେପା ଜାଣିଛି ଏଇ ଯେଉଁ ଥ୍ରୀ ନମ୍ବରଟା ଅଛି, ସେଠି ଅପୋଜିଟ୍ ପାର୍ଟି ନମ୍ବର ଥ୍ରୀ ଜାଗାରେ ଏଇଟା ଟୁ କରିଦେଲେ ସେମାନେ ଆରାମସେ ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଆଗକୁ ନେଇପାରିବେ। ତ ପିଲାଙ୍କର ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଏଇଟା କେବଳ ଓସେପା ତରଫରୁ ଗୋଟେ ଇନିସିଏଟିଭ୍ ଆମେ ନେଇପାରିବା। ପ୍ରଥମ ଇନିସିଏଟିଭ୍ ନେଉଛି ଓସେପା। ଖୁସିର କଥା, ଯେଉଁମାନେ ଖରା ତରାରେ ଯାଇକି ଓସେପା ଅଫିସ ସାମ୍ନାରେ ଛିଡ଼ା ହେଇଥିଲେ, ମେମୋରାଣ୍ଡମ୍ ଦେବା ପାଇଁକି ଚେଷ୍ଟା କରିଥିଲେ ଏବଂ କିଛି ପିଲା ମେମୋରାଣ୍ଡମ୍ ଦେଇକି ମଧ୍ୟ ଆସିଥିଲେ। ତ ଆମେ ଆଜି ଏତିକି ଜାଣିପାରିବା ଯେ ପ୍ରତ୍ୟେକ ପରିଶ୍ରମର ଗୋଟେ ମୂଲ୍ୟ ଅଛି ଏବଂ ଆଜି ଓସେପା ମଧ୍ୟ ଚାହୁଁଛି, କିଏ ପାଇବ କିଏ ନ ପାଇବ ସେଇଟା ଅଲଗା କଥା। ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଆସିଲା ପରେ ଲିଷ୍ଟରେ କିଛି ନୂଆ ପିଲାଙ୍କର ନାଁ ମଧ୍ୟ ଯୋଡ଼ି ହେଇଯିବ ଏବଂ କିଛି ଯେଉଁମାନେ ସିଲେକ୍ଟ ହେଇକି ଥିଲେ ରଙ୍ଗଲି, ସେମାନେ ପୁଣି ଥରେ ସେଠୁ ଏଲିମିନେଟ୍ ହେଇଯିବେ। ତ ୟାରି ଭିତରେ ପ୍ରୋସେସ୍ ତ ଚାଲୁ ରହିବ।
ପୁଣି ଥରେ 10,000 ପୋଷ୍ଟ ଯେଉଁ ଆସୁଛି, ତାର ମଧ୍ୟ କଥା ଅଛି। ଇଲେକ୍ସନ୍ ସରିବା ଭିତରେ, ମାନେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ଭିତରେ ନିହାତି ଆସିବା ଦରକାର। କାହିଁକିନା କୋଡ଼୍ ଅଫ୍ କଣ୍ଡକ୍ଟ ଭିତରେ ଏଇଥିପାଇଁ କୁହାଯାଉଛି ଯେ ଆପଣ ଜାଣନ୍ତି, ଆଗକୁ ଏବେ ଇଲେକ୍ସନ୍ର ଟାଇମ୍ ଚାଲିଛି। ଆଗକୁ ହୁଏତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇପାରେ, ହୁଏତ ବିଜେପିର ଗଭର୍ଣ୍ଣମେଣ୍ଟ ଆସିପାରେ କିମ୍ବା ସେଇ ବିଜେପିର ବିଜେଡ଼ିର ମଧ୍ୟ ଗଭର୍ଣ୍ଣମେଣ୍ଟ ରହିପାରେ। ତ ଆମେ ଚାହୁଁଛୁ ଯେ ଏଇ ଇଲେକ୍ସନ୍ ସରିବା ଭିତରେ ପିଲାଙ୍କୁ ଜଏନିଂ ଦେଇଦେଉ। ତ ଆଶା କରୁଛି ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିଥିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କୁ ସବୁ ଅପଡ଼େଟ୍ ଜଣାଇବୁ। ଧନ୍ୟବାଦ।